ଓଡିଶାରୁ ପାକିସ୍ତାନକୁ ଓଟିପି ସେୟାର ମାମଲାରେ ଏସଟିଏଫ୍ର ଖୋଳତାଡ଼। ପାକିସ୍ତାନ ଗୁଇନ୍ଦା ଏଜେଣ୍ଟକୁ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଗିରଫ ତିନି ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ ଏସଟିଏଫ୍। ଏଥିପାଇଁ ଏନପିସିଆଇକୁ ଚିଠି ଲେଖିଲା ଏସଟିଏଫ୍। ତିନି ଅଭିଯୁକ୍ତଙ୍କ ନାଁରେ 50ରୁ ଅଧିକ ଆକାଉଣ୍ଟ ରହିଛି। ଏମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ବାହାର ଦେଶରୁ କେତେ ଅର୍ଥ ଆସିଛି, ୟୁପିଆଇ ଆକାଉଣ୍ଟ ତଥ୍ୟ ମାଗିଛି ଏସଟିଏଫ୍। ଅନ୍ୟପଟେ ତିନି ଅଭିଯୁକ୍ତଙ୍କର ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ନୟାଗଡ଼, ଗଞ୍ଜାମ, ଯାଜପୁରରେ ଏସଟିଏଫ୍ ସ୍ୱତନ୍ତ୍ର ଟିମ୍ ପହଞ୍ଚି ତନାଘନା କରୁଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଓଟିପି ସେୟାର କରି ଗିରଫ ହୋଇଥିଲେ ତିନି ଅଭିଯୁକ୍ତ। ସେମାନେ ହେଲେ ପଠାଣି ଲେଙ୍କା, ସରୋଜ ନାୟକ, ସୌମ୍ୟ ପଟ୍ଟନାୟକ ଏବଂ ଆବଶ୍ୟକ ପଡ଼ିଲେ ଏସଟିଏଫ୍ ଏମାନଙ୍କୁ ରିମାଣ୍ଡରେ ନେଇପାରେ ବୋଲି ସୂଚନା ମିଳିଛି। ଓଡିଶାରୁ ପାକିସ୍ତାନକୁ ଓଟିପି ସେୟାର ମାମଲାରେ ଏସଟିଏଫ୍ର ଖୋଳତାଡ଼ ଜାରି ରହିଛି। ପାକିସ୍ତାନ ଗୁଇନ୍ଦା ଏଜେଣ୍ଟକୁ ତଥ୍ୟ ଯୋଗାଉଥିବା ଅଭିଯୋଗରେ ଗିରଫ ତିନି ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ଏସଟିଏଫ୍ ଯାଞ୍ଚ କରିବ। ଏଥିପାଇଁ ଏନପିସିଆଇକୁ ଚିଠି ଲେଖିଛି ଏସଟିଏଫ୍। ତିନି ଅଭିଯୁକ୍ତଙ୍କ ନାଁରେ 50ରୁ ଅଧିକ ଆକାଉଣ୍ଟ ରହିଛି ଏବଂ ଏମାନଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ବାହାର ଦେଶରୁ କେତେ ଅର୍ଥ ଆସିଛି, ୟୁପିଆଇ ଆକାଉଣ୍ଟର ସମସ୍ତ ତଥ୍ୟ ମାଗିଛି ଏସଟିଏଫ୍। ଅନ୍ୟପଟେ ତିନି ଅଭିଯୁକ୍ତଙ୍କର ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ଚଢ଼ାଉ ବି ଜାରି ରଖିଛି। ନୟାଗଡ଼, ଗଞ୍ଜାମ ଏବଂ ଯାଜପୁରରେ ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍ ପହଞ୍ଚି ତନାଘନା କରୁଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଓଟିପି ସେୟାର କରି ଏମାନେ ଗିରଫ ହୋଇଥିଲେ। ଏମାନେ ହେଉଛନ୍ତି ପଠାଣି ଲେଙ୍କା, ସରୋଜ ନାୟକ ଏବଂ ସୌମ୍ୟ ପଟ୍ଟନାୟକ ଏବଂ ଆବଶ୍ୟକ ପଡ଼ିଲେ ଏସଟିଏଫ୍ ଏମାନଙ୍କୁ ରିମାଣ୍ଡରେ ନେଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ନିରଦ, ନିଶ୍ଚିତ ଭାବରେ ଖୋଳତାଡ଼ ଆରମ୍ଭ ହେଲାଣି ଏବଂ ବଡ଼ କଥା ହେଉଛି କି କେତେ ଟଙ୍କାର ନେଣଦେଣ ହେଇଥିଲା। ପୂର୍ବରୁ ବି ଆପଣ ଆମକୁ ଏ ବାବଦରେ ସୂଚନା ଦେଉଥିଲେ, କେତେ ଟଙ୍କା ଆସିଛି ଏବଂ ବିଦେଶରୁ କିଛି ଟଙ୍କା ଆସିଛି କି ନାହିଁ, ସହଯୋଗୀ ଏମାନଙ୍କର କିଏ ଥିଲେ, ଏ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଦେଇଛି ଏସଟିଏଫ୍।
ଦେଖନ୍ତୁ, ଏସଟିଏଫ୍ର ଯେଉଁ ତିନି ଜଣ ଧରା ହେଇଛନ୍ତି, ବିଶେଷ କରି ପଠାଣି ସାମନ୍ତ ଲେଙ୍କା ଯେଉଁ ଅଭିଯୁକ୍ତ, ବିଶେଷ କରି ଲୋକମାନଙ୍କ ଠାରୁ ମୋବାଇଲ କିଣି ସେ ମୋବାଇଲକୁ ଦେଉଥିଲା ଗୁଡୁ କୁମାର, ଯେଉଁ ଜଲପାଇଗୁଡ଼ିରେ ଗିରଫ ହେଇଛନ୍ତି ପଶ୍ଚିମବଙ୍ଗର, ତାକୁ ଯୋଗାଉଥିଲେ ଏବଂ ଯେଉଁ ଓଟିପି ଆସୁଥିଲା ଓଟିପି ମଧ୍ୟ ସେୟାର କରୁଥିଲେ। ଏଇ ଓଟିପି ସେୟାରରେ ଏସଟିଏଫ୍ ଯେଉଁ ତିନି ଜଣଙ୍କୁ ଗିରଫ କରିଛି, ସେ ତିନି ଜଣଙ୍କ ମଧ୍ୟରେ ତାଙ୍କର ଯେଉଁ 47ଟି ବ୍ୟାଙ୍କ ଆକାଉଣ୍ଟ ଜବତ ହେଇଥିଲା, 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ଜଣାପଡ଼ିଲାଣି। ତାକୁ ନେଇ କେଉଁଠି ନା କେଉଁଠି ବ୍ୟାଙ୍କକୁ ବର୍ତ୍ତମାନ ଚିଠି ଲେଖିଛି ଏସଟିଏଫ୍, ସେ ଯେଉଁ ଆକାଉଣ୍ଟରେ କେତେ ଟଙ୍କା ଗଚ୍ଛିତ ରହିଛି, କେତେ ଟଙ୍କା ବାହାର ଦେଶରୁ ଆସିଛି, ବିଶେଷ କରି ପାକିସ୍ତାନର ଯେଉଁ ଆକାଉଣ୍ଟ ରହିଛି ସେଠୁ କିଛି ଟଙ୍କା ଆସିଛି କି ନାହିଁ। ଆଉ ଗୁଡୁ କୁମାର ଯିଏ ଗିରଫ ହେଇଛନ୍ତି ଗତ ଡିସେମ୍ବର 2022ରେ, ସିଏ ଯେଉଁ ଜେଲରେ ଅଛନ୍ତି ତାଙ୍କ ଆକାଉଣ୍ଟରୁ ମଧ୍ୟ କିଛି କେତେ ଟଙ୍କା ଆସିଛି, ଆଉ ତାଙ୍କ ଗୁଡୁ କୁମାରଙ୍କ ଆକାଉଣ୍ଟକୁ ମଧ୍ୟ ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗର ଯେଉଁ ରହିଛନ୍ତି ପୋଲିସ, ସେମାନେ ତାର ଆକାଉଣ୍ଟକୁ ସେତେବେଳେ ତର୍ଜମା କରିଥିଲେ। ସେତେବେଳେ ଜଣାପଡ଼ିଥିଲା ସେ ଆକାଉଣ୍ଟରୁ ଯେଉଁ ପଠାଣି ସାମନ୍ତ ଲେଙ୍କା ତାଙ୍କ ଆକାଉଣ୍ଟକୁ ଅର୍ଥ ଆସିଥିଲା ଏବଂ ସେତେବେଳେ ଜଲପାଇଗୁଡ଼ିର ଯିଏ ରହିଛନ୍ତି ପୋଲିସ ଆସି ନୟାଗଡ଼ରେ ଏବଂ ଯାଜପୁରରେ ଛାନଭିନ କରିଥିଲେ, କିନ୍ତୁ ଏମାନଙ୍କୁ ପାଇନଥିଲେ। ନ ପାଇବା ଫଳରେ ସୌମ୍ୟ ପଟ୍ଟନାୟକ ଯିଏ ଗିରଫ ହେଇ ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି, ତାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ ହେଇଛି। ଏମାନଙ୍କର ଯେଉଁ ପାର୍ଶ୍ୱ ସହଯୋଗୀ ଅଛନ୍ତି, ଏମାନଙ୍କୁ ଯିଏ ସିମ୍ ଯୋଗାଉଥିଲେ, ଯିଏ ମୋବାଇଲ ଯୋଗାଉଥିଲେ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ବର୍ତ୍ତମାନ ତିନୋଟି ଟିମ୍ ତିନି ସ୍ଥାନରେ ଚଢ଼ାଉ କରିବା ପାଇଁ ଯାଇ।
ସେମାନଙ୍କ ଠାରୁ ଅନେକ ତଥ୍ୟ ପାଇବ ବୋଲି ଆଶା ରଖିଛି ଏସଟିଏଫ। ମୌସୁମୀ।
ବିଲକୁଲ ନିରଦ, ଆପଣ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଛନ୍ତି ଏବଂ ଏସଟିଏଫ୍ ତାର ତନାଘନା ଜାରି ରଖିଛି, ଏନପିସିଆଇକୁ ଚିଠି ଲେଖିଛି ଏସଟିଏଫ୍, କାହିଁକିନା ୟୁପିଆଇ ଟ୍ରାଞ୍ଜାକ୍ସନ୍ ଯାହା କିଛି ବି ହେଇଛି, ଯେହେତୁ 50ରୁ ଅଧିକ ଆକାଉଣ୍ଟ ଏଇ ତିନି ଅଭିଯୁକ୍ତଙ୍କ ନାଁରେ ରହିଛି, ତେଣୁ ଏ ଆକାଉଣ୍ଟ ଗୁଡ଼ିକ ପରିଚାଳନା କେମିତି ହେଉଥିଲା, କେଉଁ କେଉଁ ମାର୍ଫତରେ ଭିତରକୁ ଆକାଉଣ୍ଟସକୁ ଅର୍ଥ ଆସୁଥିଲା, ଟଙ୍କା ଆସୁଥିଲା, ଏ ସବୁକୁ ନେଇକରି ଖୋଳତାଡ଼ ଆରମ୍ଭ କରିଛି ଏସଟିଏଫ୍। ଏବଂ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।